ପାଳଙ୍ଗ ଆଉ ମଟରଟା, ଏ ମଟରଟା ଏଥିରେ ମୁଁ ପକାଇଦେବି। ଏ ଦୁଇ ଚାରିଟା ପୁରୀ ଆଗ ବେଲିକିରି ରଖିଦେବି, ତାପରେ ଛାଣିବାକୁ ନେବି। ଆଉ ଟିକେ ଖାସ୍ତା ଦିଆହେଇଛି, ସେଥିପାଇଁକି ଏଇଟା ଯେତେ ସମୟ ରଖିଲେ ମଧ୍ୟ ଏମିତି ପୁରା ଖାସ୍ତା ରହିବ।
ମମି, ଆଜି କ'ଣ କରିବ?
ଆଜି ପାଳଙ୍ଗ ଆଉ ମଟରରେ ଗୋଟେ ପୁରି ବନେଇବା। ମୁଁ ବନେଇବା ପାଇଁକି ପୁରୀଟାକୁ 2 ବିଡ଼ା ପାଳଙ୍ଗ ଶାଗ, ତାକୁ ପୁରା ଏମିତି ଡାଙ୍ଗ ବାହାର କରିଦେଇକିରି ଏମିତି ପତ୍ର ଟିକେ ନେଇଛି। ୟାକୁ ଭଲକିରି 2-3 ଥର ଧୋଇ ଦେଇକିରି ଏଟାକୁ ମୁଁ ଛାଣିକିରି ରଖିଛି। ଆଉ ଗୋଟେ ଗିନା ମୁଁ ମଟର ନେଇଛି। ଏଠି ଗୋଟେ କରେଇ ବସେଇ ଦେଇଛି, ଏମିତି ପାଣି ଟିକେ ଦେଇଛି, ପାଣିଟା ଗରମ ହେଇଗଲାଣି। ଏଥିରେ ଏଇ ଯେଉଁ ମଟରଟା ନେଇଛି, ମଟରଟା ଏଥିରେ ପକାଇଦେବି। ଏ ପାଳଙ୍ଗ ଶାଗଟା ଏଇଟା ବି ଏଥିରେ ପକାଇଦେବି। ଏଇଟାକୁ ଦୁଇଟାକୁ 2 ମିନିଟ୍, ଜଷ୍ଟ 2 ମିନିଟ୍ ଖାଲି ସିଝେଇକିରି ମୁଁ ତାପରେ ଛାଣିକିରି ବାହାର କରିଦେବି। ଏଇଟା ମୋର 2 ମିନିଟ୍ ହେଇଗଲା, ଏତିକି ଟିକେ ଫୁଟିଗଲା ଖାଲି। ଏଇଟାକୁ ମୁଁ ଏଥର ବନ୍ଦ କରିଦେବି ଗ୍ୟାସଟାକୁ। ଏଇଟାକୁ ଏଥର ମୁଁ ଛାଣିକିରି ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରିବି। ଏଠି ସେ ମଟର ଆଉ ପାଳଙ୍ଗଟାକୁ ଯେଉଁ ମୁଁ ସିଝେଇଥିଲି, ତାକୁ ଛାଣିକି ଥଣ୍ଡା କରିକିରି ମୁଁ ଏଥିରେ ଗ୍ରାଇଣ୍ଡରରେ ଏଇଟା ନେଇଯାଇଛି। ଏଥିରେ ମୁଁ ଦେବି 4ଟା କଞ୍ଚା ଲଙ୍କା, ଛୋଟ ଛୋଟ ଏଠି ଅଦା 4 ଖଣ୍ଡ ଦେଇଛି। ଏଠି 6-7 କୋଲା ରସୁଣ ଦେଇଛି। ଯିଏ ରସୁଣ ନ ଖାଉଥିବ, ପିଆଜ ରସୁଣ, ରସୁଣ ନଦେଲେ ବି ଚଳିବ। ଏଠି ଡାଙ୍ଗ ସହ ଏତକ ଧନିଆ ପତ୍ର ଏତକ ମୁଁ ଦେଇଛି। ଧନିଆ ପତ୍ର ଟିକେ ଅଧିକା କରି ଦେଲେ ଭଲ ଲାଗିବ। ଏଇଟାକୁ ମୁଁ ଚିକଣ କରିକି, ପାଣି ନ ଦେଇକିରି ଚିକଣ କରିକିରି ବାଟିଦେବି। ଏଥିରେ ଗୋଟେ ଅଧା ସ୍ପୁନ୍ ମୁଁ ଦେଲି ଜିରା। ଏଥିରେ ଗୋଟେ ଛୋଟ ସ୍ପୁନ୍ରେ ଅଧା ସ୍ପୁନ୍ ମୁଁ ଦେଇଛି ଗୋଲମରିଚ। ଏଥର ଏଇଟାକୁ ମୁଁ ଚିକଣ କରିକିରି ପୁରା ବାଟିଦେବି। ଏଠି ଅଟା ଚକଟିବାକୁ ଏଇଟା ମୁଁ ଗୋଟେ ଜାଗାଟା ନେଇଛି। ଏଇଟା ଗୋଟେ ଗିନାରେ ମୁଁ ଗୋଟେ ଗିନା ଅଟା ଦେଇଛି। ସେଇଭଳିଆ ଗୋଟେ ଗିନାରେ 1/4 ମୁଁ ଦେଇଛି ସୁଜି। ଏଠି ଛୋଟ ଚାମଚଟା ଗୋଟେ ଚାମଚ ପୁରା ମୁଁ ଦେଇଛି ଲୁଣ। ଏଇଟା ଟିକେ ଖାସ୍ତା ହେବା ପାଇଁକି ଏଇଟା 2ଟା ସ୍ପୁନ୍ ମୁଁ ଦେଇଛି ତେଲ। ଏତକ ଯାକ ଆଗ ଭଲକିରି ଟିକେ ପୁରା ମିଶାଇ ଦେବି। ଏଥିରେ 2-3 ପିଞ୍ଚ ଭଳିଆ, ଏଇଟା ଛୋଟ ଚାମଚଟା ମୁଁ ଦେଇଛି ହେଙ୍ଗୁ। ଏଥିରେ ଯେଉଁ ବାଟିକିରି ଆଣିଲି ପାଳଙ୍ଗ ଆଉ ମଟରଟା, ଏ ମଟରଟା ଏଥିରେ ମୁଁ ପକାଇଦେବି। ଏଟାକୁ ଆଗ ଏଥିରେ ମିଶାଇବି, ତାପରେ ଯଦି ପାଣି ଯାହା ଯେତିକି ଦରକାର ପଡ଼ିବ ତାପରେ ପାଣିଟା ଦିଆହେବ ଚକଟାରେ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଇଠି ମୁଁ ଚକଟି ଦେଲି। ଏଥିରେ ମୋତେ ପାଣି ବିଲକୁଲ ଆଉ ଦରକାର ପଡ଼ିଲାନି। ସେଇ ଯେଉଁ ବାଟିକି ଆଣିଥିଲି ତା ସାଙ୍ଗରେ ମୋର ଏଇ ଚକଟାଟା ହେଇଗଲା। ବର୍ତ୍ତମାନ ଏଇଟାକୁ ମୁଁ ଘୋଡ଼େଇକିରି ଗୋଟେ 10 ମିନିଟ୍ ଛାଡ଼ିଦେବି, କାହିଁକିନା ସୁଜିଟା ଯେହେତୁ ଦିଆହେଇଛି, ସୁଜିଟା ଟିକେ ପାଣିଟାକୁ ଭିଡ଼େ। ତେଣୁକରି ମୁଁ ଏଇଟାକୁ 10 ମିନିଟ୍ ଛାଡ଼ିଦେବି, ତାପରେ ୟାକୁ ଛାଣିବି। ଏଇଟା ଯେଉଁ ମୁଁ ଘୋଡ଼େଇକିରି ରଖିଥିଲି, ଏଇଟା ଏଇଭଳିଆ ପୁରା ନରମ ହେଇକିରି ପୁରା ସେଟ୍ ହେଇକି ଅଛି। ଏଥର ଆମେ ଗୋଟେ ଗୋଟେ ଗୁଳା କରିକିରି ତାକୁ ଟିକେ ଏଇ ସାଇଜ୍ର ଗୋଟେ ଗୋଟେ ଗୁଳା ମୁଁ ନେବି। ଏଥର ଏଇଟାକୁ ବେଲିବା। ଏଥିରେ ଟିକେ ତେଲ ମୁଁ ଦେଇଦେଲି। ଅଟା ଦେଇକି ବେଲିଲେ ଯେଉଁ ଛଣା ହେବ ତେଲଟା ଟିକେ ନଷ୍ଟ ହେଇଯାଏ, ସେଥିପାଇଁ ତେଲ ଦେଇକି ବେଲିଲେ ଛଣା ତେଲଟା ନଷ୍ଟ ହେବନି। ଏଇଟା ଟିକେ ଏମିତି ହାଲକା ମୋଟା ରଖିଛି। ଏଇ ସାଇଜ୍ର ମୁଁ ପୁରି ଏଥର କରୁଛି। ଏ 2 4ଟା ପୁରି ଆଗ ବେଲିକିରି ରଖିଦେବି, ତାପରେ ଛାଣିବାକୁ ନେବି। ଏଠି ମୁଁ ଗୋଟେ ତେଲ କରେଇ ବସେଇଛି। ତେଲଟାକୁ ପୁରା ମାନେ ହାଇରେ ରଖିବା, ତେଲଟା ପୁରା ବହୁତ ଜୋରରେ ତାତିଯିବ, ତାପରେ ଆମେ ପୁରୀଟାକୁ ପକାଇବା, ନହେଲେ ପୁରୀ ଭଲ ଫୁଲିବନି। ପକାଇଲା ପରେ ତାକୁ ଟିକେ ଏମିତି ଏମିତି ଏପଟ ସେପଟ କରିଦେଲେ ସେ ଫୁଲିବ। ତାକୁ ଦୁଇଥର ଏପଟ ସେପଟ କରିଦେଲି। ଏଥର ପୁରୀଟା ହେଇଗଲା। ଗୋଟେ ପୁରୀ ଆମର ଏଥର ରେଡ଼ି ହେଇଗଲା। ଏଠି ଜାଗାକୁ କାଢ଼ିଦେଲି ମୁଁ। ଏଇଟା ମୋର ସବା ଶେଷଟା, ଏଇଟା ବି ମୋର ହେଇଗଲା। ଏଥର ଏଇଟାକୁ କାଢ଼ିଦେବି। ଏଠି ଯେ ଏଇଟା ଯେହେତୁ ସୁଜି ପଡ଼ିଛି ଆଉ ଟିକେ ଖାସ୍ତା ଦିଆହେଇଛି, ସେଥିପାଇଁକି ଏଇଟା ଯେତେ ସମୟ ରଖିଲେ ମଧ୍ୟ ଏମିତି ପୁରା ଖାସ୍ତା ରହିବ। ଏଥର ଆମର ପାଳଙ୍ଗ ଆଉ ମଟରର ପୁରା ପୁରି ରେଡ଼ି ହେଇଗଲା ଖାଇବା ପାଇଁକି।